ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କ'ଣ କ'ଣ ଆଜି ହେଉଛି ଦେଖିବା, ଏନ୍ଜୟ କରିବା। ଲାଷ୍ଟ ତକ ନିହାତି ଭିଡ଼ିଓ ଟିକେ ଦେଖିବା। ଚାଲନ୍ତୁ, let's go. ସବୁ କାର୍ଯ୍ୟକ୍ରମ ସରିଗଲାଣି ସକାଳର। ଖରାବେଳର କ'ଣ କ'ଣ ଚାଲିବ ଆଉ ସକାଳୁ କ'ଣ ଆସିଛି ଆଉ ପଖାଳ ସହିତ ଖିଆ ହେବ, ବେଷ୍ଟ ଆଇଟମ୍ ଗୋଟେ। ଚାଲନ୍ତୁ କରିବା, ଖାଇବା, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ, ଛତୁ ଆସିଛି ସକାଳୁ। ଏଇଟା ତ ମୁଁ ନାଁ ଜାଣିନି, ବୋଉକୁ ପଚାରିଲେ କହିଲେ କ'ଣ ଶ୍ରାବଣୀ ଛତୁ। ବର୍ଷା ଦିନେ ଛତୁଟା ମିଳୁଛି ପ୍ରାୟ। ଫ୍ଲାଇଂ କିସ୍ ଗୋଟେ। କେମିତି ଅଛନ୍ତି? ହଁ, ଆଉ ତମେ କ'ଣ ପାଇଁ ଦୁର୍ବଳ ହେଇଗଲଣି କହିଲ? ଆଉନି ସେଇଟା କ'ଣ ପାଇଁ କାଇଲା ହେଇଗଲାଣି? ସେଇଟା ହେଲା ହଉନି, ପତଳା ହେଇଗଲାଣି କଣ ପାଇଁ? ପତଳା ହେଇଗଲାଣି କଣ ପାଇଁ ଜାଣିନ? କାଇଲା ହେଇଗଲାଣି। ଖାଉନ ଭାତ ଆଉ ନା ଭାତ ଖାଉନ ନା? ରହିଲା ଟିକେ ହଳଦୀ ପାଣି। ହଳଦୀ ପାଣିରେ ଯେକୌଣସି ଛତୁ ହେଲେ ବି ହଳଦୀ ପାଣିରେ ଟିକେ ଧୋଇକି ଇଏ କରିବାକୁ ପଡ଼ିବ। ଆଉ ପିଆଜ, କଞ୍ଚା ଲଙ୍କା ବାସ୍ ପ୍ଲେନ୍ ଉପାୟରେ ହିଁ ଭାଜି ହେବ, କାରଣ ମସଲା ଦେଲେ ଭଲ ଲାଗେନି ବୋଉକୁ, ସେଥିପାଇଁ ସେମିତି ପିଆଜ ଦେଇକି ହିଁ ଭାଜିବା। ବୋଉ ପାଇଁ ଆମର ଏଠି କଦଳୀ ଆଳୁ ଭଜା, ଛତୁ ଭଜା, ପଖାଳ ବାଢ଼ା ହେଇଗଲାଣି, କାରଣ ସେ ଗରମ ଖାଏନି ଜାଣିଥିବେ। ଆଉ ଚାଲନ୍ତୁ ତାକୁ ଦେବା। ମୋ ପାଇଁ ଏଠି ଟିକେ ତରକାରୀ, ଭାତ ଆଉ ଭଜା ଭଜି ଟିକେ ନେଇଯାଇଛି। ଚାଲନ୍ତୁ ଖାଇଦେବା। ଲୁଗାପଟା ଶୁଖିଛି, ସବୁ ଅନ୍ଧାରିଆ ଅନ୍ଧାରିଆ ମୋ ମୁହଁଟା ଦିଶୁଛି ଖାଲି। ଘାଣ୍ଟ ତରକାରୀ ସହିତ ଭାତ କେମିତି ଲାଗିବ ଯେ! ମୋର ସବୁଠୁ ପସନ୍ଦ ତରକାରୀ ହେଲା ଘାଣ୍ଟ ତରକାରୀ, ବିଶେଷ କରି ଖମ୍ବ ଆଳୁ। ବର୍ଷା ପୁରା ରଜ ରଜ ତାରିକିରି ଛାଡ଼ିଗଲାଣି ଦେଖନ୍ତୁ ସାଙ୍ଗମାନେ। 4ଟା 5ଟା ହେଲାଣି, ଝିପଝିପ ବର୍ଷା ସାଙ୍ଗ ପୁରା ଲାଗିଛି। ମାନେ ଝିପଝିପ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ତା ସାଙ୍ଗ, ସିଏ ଆସିଲେ ଇଏ ଆସିଲେ ସିଏ। ବର୍ଷା ଦିନ ତ ବର୍ଷା ହବ, ଆଉ ସେଇଟା ଫେରେ କହିବାର କ'ଣ ଅଛି? ଏ ବର୍ଷା ଦିନକୁ ବଢ଼ିଆ ରେସିପି ଆପଣଙ୍କୁ ସେୟାର କରି। ମୋର ବହୁତ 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 ପସନ୍ଦ। ମୁଁ ଯେବେ ପୁରୀ ଯାଏ ପୁରା 5-6 କିଲୋ ଧରିକି ଆସେ। ଅଧା ବାଣ୍ଟା ଯାଏ, ଅଧା ଖାଇବା ପାଇଁ ମୁଁ ରଖେ। କେତେ ଦିନ ପର୍ଯ୍ୟନ୍ତ ଗୋଟେ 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 ଖାଏ। ସମସ୍ତେ ଆମ ଘରେ ସମସ୍ତେ ଖାଆନ୍ତି, ମୁଁ ହିଁ ନୁହେଁ, ସମସ୍ତଙ୍କୁ ପସନ୍ଦ। ଆଜି ମୁଁ ଫାର୍ଷ୍ଟ ଟାଇମ୍ କରିବି, କେମିତି କ'ଣ ରହୁଛି। ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ, ସେଇ ତାଙ୍କ ଆଶୀର୍ବାଦ ଯଦି ଥିବ ଭଲରେ ହେବ। ଦେଖିବା କ'ଣ ହେଉଛି। ପୂର୍ବରୁ ତ କିଛି କନଫିଡେଣ୍ଟଲି କହିବନି, ଯଦି ଡରି ଡରି ରେସିପି କରିବେ ତାହେଲେ ନିଶ୍ଚିତ ଭାବେ ଭଲ ହେବ। ଆଉ ଠାକୁରଙ୍କୁ ଡାକିବି, ମା ଲକ୍ଷ୍ମୀଙ୍କୁ ଆଉ ଜଗନ୍ନାଥଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଭଲ ଭଲ ହେବାନି। କେମିତି କ'ଣ ହେଉଛି ଦେଖନ୍ତୁ ଆଗକୁ। ଆଉ କ'ଣ କରିବା କହିଲେ, ଖଜା। ଖଜା କିଏ କହନ୍ତି, ଫେଣି କୁହନ୍ତି, ଯାହା କୁହନ୍ତି ଆପଣମାନେ। ଚାଲନ୍ତୁ, ତ ସବୁବେଳେ କହେ କ'ଣ ଜାଣିଛନ୍ତି? ପୁରୀର ମିଠା। ଗୋଟେ ଗିନାରେ ପୁରା ଫୁଲ୍ ମଇଦା ନେଇଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ନା, ସେଥିପାଇଁ ଅଳ୍ପ ଟିକେ ଟେଷ୍ଟ କରିବା ପାଇଁ ହିଁ କରିଛି। ଅଧିକା କଲେ ଯଦି ନଷ୍ଟ ହେଇଯିବ ଗଲାରେ ବାପା। ଗୋଟେ ଗିନାରେ ପୁରା ମଇଦା ନେଇଯିବା, ଟିକେ ଲୁଣ, ତାପରେ ଟିକେ ତେଲ, ମାନେ ଯେମିତି ସିଙ୍ଗଡ଼ାରେ କଲେ ଯେମିତି କରନ୍ତି ସେମିତି ପୁରା ଘଷିଦେବେ ତେଲ ସହିତ, ପୁରା ଖାସ୍ତା କରିବେ। ତାକୁ ଭଲ ଭାବରେ ମାସ୍ କରିଦେବେ ହାତରେ। ତାପରେ ଟିକେ ଟିକେ ପାଣି ଦେଇକି ଆକୁ ଚକଟିବା। ଅଧିକା ପାଣି ପକାଇଦେଲେ ପାଣିଆ ହେଇଯିବ। ଯେମିତି ସିଙ୍ଗଡ଼ା ଯେଉଁ ଭଳିଆ ଆପଣମାନେ କରନ୍ତି ସେଇଭଳି ହିଁ କରିବେ। ବେଶୀ ଟାଇଟ୍ ନାହିଁ, ବେଶୀ ମାନେ ପାଣିଆ ନାହିଁ, ମିଡ଼ିଲ୍ ସାଇଜ୍ର ରୁଟି କଲା ଭଳିଆ। ତାପରେ ଚକଟିକି ଆକୁ ଘୋଡ଼େଇକି 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପୁରା ଜାରି ରଖିଛି, ଝିପ୍ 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 ଝିପ୍। ଏବେ ଜଷ୍ଟ ଛାଡ଼ିଲା, ଆଉ ଥରେ ପକେଇଲାଣି। ଯେଉଁ ଗିନାରେ ଆମେ ମଇଦା ନେଇଥିଲେ ସେଇ ଗିନାରେ ହିଁ ମାନେ ପାଣି ନେବା ଆଉ ଚିନି ନେବା ମାପ କରିକି। ପାଣି ଦେଖନ୍ତୁ ଦେଇଦେବା ସେଇ ଗିନାରେ, ଗିନାଟା ଆଉ ଅଳ୍ପ ଟିକେ, ଆଉ ଚିନି ବି ସେଇ ଗିନାରେ ହିଁ ମାପ କରିକି ନେବା। ଯେଉଁ ଗିନାରେ ଆମେ ମଇଦା ନେଇଥିଲେ ସେଇ ଗିନାରେ ଗିନାଟେ ଚିନି ମୁଁ ପକାଉଛି, ଗିନାଟେ ପାଣି, ଗିନାଟେ ଚିନି, ଆଉ ଅଳ୍ପ ଟିକେ ଯେଉଁ ଚିନି ସାଇଡ଼୍ରେ ଲାଗିଯାଇଛି, କାରଣ ଓଦା ଥିଲା ନା ଗିନାଟା, ସେଥିପାଇଁ ଆଉ ଟିକେ ପାଣି ଦେଇଦେବି। ଆଉ ଲେମ୍ବୁ ସିଓର ପକାଇବେ, ଲେମ୍ବୁ ନ ପକାଇଲେ ପୁରା ଗଡ଼ବଡ଼ ହେଇଯିବ, ପାଗ ପୁରା ମାନେ ଖରାପ ହେଇଯିବ। ଲେମ୍ବୁ ଏବେ ନାହିଁ, ଦେଖନ୍ତୁ କେତେବେଳେ ମୁଁ ପକାଉଛି। ଚିନି ପାଣି ଆମର ହେଇଗଲା, ଆକୁ ପୁରା ପାଗ ହେବାକୁ ଦେବା, ଫୁଟିବାକୁ। ତାପରେ ଲେମ୍ବୁର ମଞ୍ଜି କାଟିକି ଚିକଣ କରି ରଖିବାକୁ ପଡ଼ିବ ରସ। ତାପରେ ଟିକେ ଫ୍ଲେଭର୍ ପାଇଁ ଅଳେଇଚ 2ଟା ପକାଇଦେବା, କାରଣ ମିଠା ଜିନିଷରେ ଜାଣିଥିବେ ଅଳେଇଚ ପକାଇଲେ ଟିକେ ବାସ୍ନା ଭଲ ଆସେ। ତାପରେ ଯେତେବେଳେ ଏଇଟା ପୁରା ଫୁଟିବ ତାପରେ ଆମେ ଲେମ୍ବୁ ଦେବା। ଦେଖନ୍ତୁ ପୁରା ଫୁଟିଗଲାଣି, ଚିନି ପୁରା ମେଲ୍ଟ ହେଲା, ଲେମ୍ବୁ ରସ ପକାଇଦେବା। ଦେଖନ୍ତୁ ଚିନି ପାଗ ଆମର ହେଲା ନା ନାହିଁ ଦେଖିବା। ଗୋଟେ ତାର ଆସିଗଲେ, ଦେଖନ୍ତୁ ଗୋଟେ ତାର ଆସିଗଲେ ହେଇଗଲା ଆମର। ଏବେ ତାକୁ ଓହ୍ଲେଇ ଦେବା, ଆଉ ବେଶୀ ବସେଇଲେ ପୁରା ଇଏ ହେଇଯିବ। ଦେଖନ୍ତୁ ସେଥିପାଇଁ ତାକୁ ଓହ୍ଲେଇ ଦେବା। କଡ଼େଇ ବସେଇବା, ଆକୁ ଟିକେ ଗରମ ଥିବ ଘୋଡ଼େଇ ଦେବାକୁ। କଡ଼େଇ ବସେଇବା, କଡ଼େଇରେ ଟିକେ ତେଲ ଦେଇକି ଆକୁ ଗରମ କରିବା। ଦେଖନ୍ତୁ ଚିନି ପାଗ ପୁରା ପରଫେକ୍ଟଲି ରେଡ଼ି। ତେଲ ଆମର ବସିଗଲା କଡ଼େଇରେ। ଚାଲନ୍ତୁ ମାନେ ଖଜା ତିଆରି କରିବା। ମଇଦା ଯେଉଁ ଆମେ ରେଷ୍ଟ କରିବାକୁ ଛାଡ଼ିଥିଲେ 15 ମିନିଟ୍, ତାକୁ ଭଲ ଭାବରେ ଚକଟି ଦେବା। ଆପଣ ସଁ ସଁ ସାଉଣ୍ଡ ଆସୁଥିବ ସେଥିପାଇଁ ସରି, କାରଣ ଫ୍ୟାନ୍ ଲାଗିଛି, ଏପଟେ ମାଧବର ପାଟି ବି ଶୁଭୁଥିବ। ଆଉ ମଇଦାକୁ ଭଲ ଭାବରେ ଚକଟିବା, ଗୁଳା କରିବା, ଯେମିତି ରୁଟି ବେଲାନ୍ତି ସେମିତି ରୁଟି ବେଲେଇବା। ମୁଁ ଏଠି ତ କମ୍ କରିଛି, ଆପଣ ଚାହିଁଲେ ଅଧିକା କରିପାରିବେ ଆଉ ବଡ଼ ବଡ଼ ଗୁଳା ବି କରିପାରିବେ। ମୁଁ ଏଠି ଛୋଟ ଛୋଟ ଗୁଳା କରିଛି, ମୋର ସବୁ 5ଟା ଗୁଳା ହେଲା। ଦେଖନ୍ତୁ ଯେମିତି ମୁଁ କରୁଛି ସେମିତି ଦେଖନ୍ତୁ ଆଉ କରନ୍ତୁ। ଯଦି ମଝିରେ ଡାଉଟ୍ ଆସୁଛି ନିହାତି ଭାବରେ ପଚାରିବେ, ଆଉ ଯେଉଁମାନେ କରିଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ, ଆଉ କ'ଣ ଭୁଲ ରହିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ଆଉ ଯେଉଁମାନେ ଦେଖୁଛନ୍ତି ନୂଆ ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ ଆମର ରୁଟି ରେଡ଼ି ହେଇଗଲା। ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ମିଡ଼ିଲ୍ ସାଇଜ୍ରେ ହିଁ ରୁଟି ଭଳିଆ ହିଁ କରିବେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଥିରେ ଟିକେ ତେଲ ପକାଇଦେବା। କ'ଣ କଲେ ଗିନାରେ ଟିକେ ମଇଦା ଆଉ ଟିକେ ତେଲ ଆକୁ ଗୋଳିକି ରଖିଦେବା, ଯେଉଁଟାକି ଆମର ରୁଟି ଉପରେ ଦିଆହେବ। ଫେରେ ଫେରେ ଗୋଟେ ରୁଟି ପକାହେବ ଏଇଥିରେ ଗୋଳେଇକି ରୁଟି ଉପରେ।
ଯଦି ଆପଣମାନେ ଚାହାନ୍ତି, ତାହେଲେ ଖାଲି ତେଲ ଫାଷ୍ଟରେ ଲଗେଇଦେବେ, ତାପରେ ମାନେ ମଇଦାଟାକୁ ଛିଞ୍ଚି ବି ପାରନ୍ତି ଉପରେ, ସେମିତି ବି କଲେ ବି ହେବ। ଆଉ ମୁଁ ଏଇଟା ତେଲକୁ ମଇଦା ଏକାଠି ଗୋଳେଇକି ଲେପ ଦେଇଦେଉଛି। ଆଉ ଦିଆ ସରିଲା ଆମର ରୁଟି ଉପରେ ରୁଟି। ତାପରେ ଆମେ ଆକୁ ରୋଲ୍ କରିବା। ଜମା ପବନ ଭିତରକୁ ଯେମିତି ଯିବାକୁ ଦେବାନି, ଟାଇଟ୍ରେ ରୋଲ୍ କରିବା। ରୋଲ୍ କଲା ପରେ ତାକୁ ସମାନ ସମାନ ଭାଗରେ କାଟିଦେବା, ମାନେ ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ସମାନ ସମାନ ଭାଗରେ କାଟିବା। କଟ୍ ଲଗେଇଲା ସରିଲା ପରେ ତାପରେ ଟିକେ ଟିକେ ବେଲେଇ ଦେବା, ଆଉ ତା ଉପର ସାଇଡ଼୍ଟା ଚେପା ଚେପା ହେଇଯିବ। ହେଇଗଲା ଆମର ପରଫେକ୍ଟ ସେପ୍ଟା ଆସିବ। ହେଇଗଲା ଆମର। ଚାଲନ୍ତୁ, ତେଲ ଗରମ ହେଇକି ଅଛି, ବସେଇ ଦେଇଥିଲି। ତାକୁ ଅଳ୍ପ ଅଳ୍ପ ମିଡ଼ିଲ୍ ଫ୍ଲେମ୍ରେ ଭଲ ଭାବରେ ଛାଣିବା। ବେଶୀ ଜୋରରେ ନିଆଁ ଦେବେନି, ନହେଲେ ପୋଡ଼ିଯିବ। ଅଳ୍ପ ଅଳ୍ପ ନିଆଁରେ ଛାଣିବା। ଆଉ ଚିନି ଶିରା ଟିକେ ଗରମ ଥିବା ଅବସ୍ଥାରେ ହିଁ ଛାଣି ଛାଣି ପକାଇବା, ରଖିବାନି ଜମା। ଟିକେ ଉଷୁମ ଅଛି ଚିନି ଶିରା, ଥଣ୍ଡା ହେଇଗଲେ ଭଲ ହେବନି। ଟିକେ ଉଷୁମ ଥିବା ଅବସ୍ଥାରେ ହିଁ ପକାଇବା। ଆଉ ଏଇଟାକୁ ଭଲ ଭାବରେ ମାନେ ସିଙ୍ଗଡ଼ା ଯେମିତି ଛାଣନ୍ତି ସେମିତି କରିବେ। ଯଦି ହାଇ ଫ୍ଲେମ୍ କରିଦେବେ, ତାହେଲେ ପୁରା ସିଏ ପୁରା ନଷ୍ଟ ହେଇଯିବ, ପୋଡ଼ିଯିବ, ବେକାର ହେଇଯିବ। ହେଇଗଲା ଆମର। ଏବେ ଚାଲନ୍ତୁ ଚିନି ଶିରାରେ ପକାଇଦେବା, ଟିକେ ଘାଣ୍ଟା ଘାଣ୍ଟି କରିଦେବା, ତାପରେ ହେଇଯିବ 10 ମିନିଟ୍ ରେଡ଼ି। ଆଉ ବାହାରକା ତ କେହି ନାହାନ୍ତି, ମୁଁ ଫାଷ୍ଟ ଟିକେ ବାହାରୁ ପକେଇଦେଲି, ଆଉ ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ପୁରା ସ୍ମୁଥ୍। ଆପଣ କରନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ପୁରା ଧରିଲେ ମାନେ ପୁରା ଦେଖନ୍ତୁ, ପୁରା କୋଟିଂଟା କୋଉ ଭଳିଆ ହେଇଛି, ଏତେ ସଫ୍ଟ ହେଇଛି, କରିଲେ ହିଁ ଜାଣିବେ। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଏମିତି ସଫ୍ଟ ହେଇଥିବ, ଖାଇବାକୁ ବଢ଼ିଆ ଲାଗେ। ଚିନି ଶିରା ବି ପୁରା ପରଫେକ୍ଟଲି ଭିତରକୁ ପୁରା ପଶିଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଟେଷ୍ଟି।
ମୁଁ ଲାଡୁ ଦଉନା ମୋ ପାଟିରେ ଆଉ ପାଣି
ଆଉ ଟିକେ ଟିକେ। 100ରୁ କେତେ? 100ରୁ କେତେ? 100ରୁ କେତେ? 100ରୁ 100। ପୁରା ପୂରୀ ଖଜା ଭଳିଆ ଲାଗୁଛି। କାଇଁ ରେ? ଭଲ ତ ସିଓର ଲାଗୁଛି, ଏଇଟା କହିବାର ନାହିଁ। ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ ଶ୍ରୀ ଜଗନ୍ନାଥ ଡାକିକି, ଆଉ ନିହାତି ଭାବରେ ବନାନ୍ତୁ ଯେଉଁମାନେ ବନେଇ ନାହାନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.